ହ୍ୟାଲୋ ପିଲାମାନେ, ମଧୁ ଆପ୍ର ବୀଜଗଣିତ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ପଲିନୋମିଆଲ, ମନୋମିଆଲ ବିଷୟରେ ଆଗରୁ ଜାଣିଥିବ। ଏବେ ଆମେ ଏହି କ୍ଲାସରେ ଏହା ବିଷୟରେ ଅଧିକ କିଛି ଜାଣିବା। ତେବେ ପିଲାମାନେ, ତୁମେ କେତୋଟି ପଲିନୋମିଆଲର ଉଦାହରଣ କହିଲ ଦେଖି। ଦେଖ, ମୁଁ ଏଠାରେ କେତୋଟି ପଲିନୋମିଆଲର ଉଦାହରଣ ଲେଖିଛି। ପ୍ରଥମଟି ହେଲା x square plus 2x plus 1। ଦ୍ୱିତୀୟଟି ହେଲା x cube plus 5x। ତୃତୀୟଟି ହେଲା a square minus b square। ବର୍ତ୍ତମାନ ପିଲାମାନେ, ତୁମେ ଗୋଟିଏ ସଂଖ୍ୟା କୁହ। ଠିକ୍ ଅଛି, ମୁଁ ଗୋଟିଏ ସଂଖ୍ୟା ଲେଖିଛି ଯାହା ହେଉଛି 24। ମୁଁ ଏହି ସଂଖ୍ୟାକୁ କେତୋଟି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଲେଖିଛି, ଯାହା ହେଉଛି 2 ଗୁଣନ 2 ଗୁଣନ 2 ଗୁଣନ 3। ଠିକ୍ ସେହିପରି ଆଉ ଗୋଟିଏ ସଂଖ୍ୟା ନେଇଛି ଯାହା ହେଉଛି 15, ଯାହାକୁ ମୁଁ 3 ଗୁଣନ 5 ରୂପରେ ଲେଖିଛି। ତେଣୁ ଏଠାରେ ଆମେ ନେଇଥିବା ଯୌଗିକ ସଂଖ୍ୟାକୁ କେତୋଟି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଛି ବା ମୌଳିକ ରାଶିର ଗୁଣଫଳ ରୂପେ ପ୍ରକାଶ କରାଯାଇଛି। ଏହି ମୌଳିକ ରାଶିଗୁଡ଼ିକୁ ଏହି ଯୌଗିକ ରାଶିର ଗୋଟିଏ ଗୋଟିଏ ଗୁଣନୀୟକ ବା ଉତ୍ପାଦକ କୁହାଯାଏ। ତେଣୁ କୌଣସି ଯୌଗିକ ରାଶିକୁ କେତୋଟି ମୌଳିକ ରାଶିର ଗୁଣନୀୟକ ରୂପେ ପ୍ରକାଶ କରାଯାଇପାରିବ। ମୌଳିକ ରାଶିକୁ ଯୌଗିକ ରାଶିର ଗୁଣନୀୟକ ବା ଗୋଟିଏ ଗୋଟିଏ ଉତ୍ପାଦକ ବୋଲି କୁହାଯାଏ। ତେବେ ପିଲାମାନେ, ଉତ୍ପାଦକ କ'ଣ ତୁମେ ଏବେ ଜାଣିଲ। ସେହିପରି ଆମେ ପଲିନୋମିଆଲର କେତୋଟି ଉତ୍ପାଦକ ନିର୍ଣ୍ଣୟ କରିବା। ତେବେ ଆମେ ପୂର୍ବରୁ ନେଇଥିବା ପଲିନୋମିଆଲ ଗୁଡ଼ିକୁ କେତୋଟି ମୌଳିକ ରାଶିର ଗୁଣଫଳ ରୂପେ ଲେଖିପାରିବା। ଚାଲ ଲେଖିବା। X square plus 2x plus 1କୁ ଆମେ ଲେଖିପାରିବା x plus 1 ଗୁଣନ x plus 1। ଠିକ୍ ସେହିପରି x cube plus 5xକୁ ଆମେ ଲେଖିପାରିବା x ଗୁଣନ x square plus 5। ଠିକ୍ ସେହିପରି a square minus b squareକୁ ଆମେ ଲେଖିପାରିବା a plus b ଗୁଣନ a minus b। ପିଲାମାନେ, ଏଠି ଦେଖ, ଆମେ କେତୋଟି ପଲିନୋମିଆଲ ନେଇଛେ, ଯୌଗିକ ପଲିନୋମିଆଲ। ଏଇଗୁଡ଼ିକୁ ଆମେ କେତୋଟି ମୌଳିକ ରାଶିର ଗୁଣଫଳ ରୂପେ ପ୍ରକାଶ କରୁଛେ। ତେଣୁ ଏଇ ଗୋଟିଏ ଗୋଟିଏକୁ ଆମେ ଏହି ଯୌଗିକର ଗୋଟିଏ ଗୋଟିଏ ଗୁଣନୀୟକ ବା ଉତ୍ପାଦକ କହିବା। ତେଣୁ ଏଇ ପ୍ରକ୍ରିୟାକୁ ପିଲାମାନେ କ'ଣ କହିବା? ତେଣୁ କେତୋଟି ବୀଜଗାଣିତିକ ଯୌଗିକ ରାଶି ବା ପଲିନୋମିଆଲକୁ ଆମେ କେତୋଟି ମୌଳିକ ବୀଜଗାଣିତିକ ରାଶି ରୂପେ ପ୍ରକାଶ କରିପାରୁଛେ। ତେଣୁ ଏହି ପ୍ରକାଶ କରିବା ପ୍ରକ୍ରିୟାଟାକୁ ଆମେ କ'ଣ କହୁଛେ? ଉତ୍ପାଦକୀକରଣ ବୋଲି କହୁଛେ। ଯେହେତୁ ଆମେ ଏହାକୁ ପଲିନୋମିଆଲରେ ବ୍ୟବହାର କରୁଛେ, ଏହାକୁ ଆମେ ପଲିନୋମିଆଲର ଉତ୍ପାଦକୀକରଣ ବୋଲି କହୁଛେ। ତେଣୁ ଆଜି ଆମେ ପଲିନୋମିଆଲର ଉତ୍ପାଦକୀକରଣ ବିଷୟରେ ପଢ଼ିବା। ପିଲାମାନେ, ପଲିନୋମିଆଲର ଉତ୍ପାଦକୀକରଣ ବିଷୟରେ ପଢ଼ିବା ଆଗରୁ ଆମକୁ କେତେ ଗୁଡ଼ିଏ ଅଭେଦ ବିଷୟରେ ଜାଣିବା ଦରକାର। ଅଭେଦ ଗୁଡ଼ା ନ ଜାଣିଲେ ଆମେ କେମିତି କରିବା? ତେଣୁ ଚାଲ ଏଇ ଅଭେଦ ଗୁଡ଼ିକୁ ଆମେ ପଢ଼ିବା। ପ୍ରଥମ ଅଭେଦ ହେଲା, ପିଲାମାନେ ଟିକେ ଦେଖିନିଅ ପ୍ରଥମ ଅଭେଦଟି କ'ଣ ଲେଖାଯାଇଛି। A plus b ର whole cube is equal to a cube plus 3 a square b plus 3 a b square plus b cube। କିମ୍ବା ଏହାର ଆଉ ଗୋଟିଏ ସୂତ୍ର ମଧ୍ୟ ଅଛି, ଯାହା ହେଉଛି a cube plus b cube plus 3ab whole into a plus b। ବର୍ତ୍ତମାନ ଆମେ ଏହି ଅଭେଦଟିକୁ ପ୍ରମାଣ କରିକି ଦେଖିବା। ଚାଲ ପିଲାମାନେ, ମୋତେ ଟିକେ କହିଲ ଦେଖି, ବାମ ପାର୍ଶ୍ୱରେ ଆମର କ'ଣ ଲେଖାଯାଇଛି? ଠିକ ଅଛି, ବାମ ପାର୍ଶ୍ୱରେ ଆମର ଲେଖା ହେଇଛି, ବାମ ପାର୍ଶ୍ୱରେ ଆମର ଲେଖାଯାଇଛି ପିଲାମାନେ ଦେଖ, a plus b ର ହୋଲ୍ କ୍ୟୁବ୍। ଏ a plus b ର ହୋଲ୍ କ୍ୟୁବକୁ ଆମେ କିପରି ଲେଖିପାରିବା? ଆମେ ଲେଖିପାରିବା a plus b ର ହୋଲ୍ ସ୍କୋୟାର ଗୁଣନ a plus b। ବୁଝିପାରିଲ ପିଲାମାନେ? ଏବେ ତୁମେ ଟିକେ କହିଲ, a plus b ର ହୋଲ୍ ସ୍କୋୟାର ର ସୂତ୍ରଟା କ'ଣ? ଠିକ କହିଲ, a plus b ର ହୋଲ୍ ସ୍କୋୟାର ର ସୂତ୍ର ହେଉଛି a square plus 2ab plus b square। ଠିକ ହେଲା। ଏବେ ଆମେ ଏହାକୁ କାହା ସହିତ ଗୁଣନ କରିବା? ଆମେ ଗୁଣନ କରିବା a plus b ସହିତ। ଏଠାରେ ଆମର କେଉଁ ନିୟମ ପଡ଼ିବ? ବଣ୍ଟନ ନିୟମ। ବଣ୍ଟନ ନିୟମ ଅନୁସାରେ ଆମେ a square plus 2ab plus b square କୁ a plus b ସହିତ ଗୁଣନ କରିବା। ଗୁଣନ କଲେ ଆମର କିପରି ଲେଖିବା ଦେଖ ପିଲାମାନେ, a square ଗୁଣନ a plus b plus 2ab ଗୁଣନ a plus b plus b square ଗୁଣନ a plus b। ବୁଝିହେଲା ପିଲାମାନେ? ଏବେ ଚାଲ ଆମେ ଗୁଣନ କରିବା। ଦେଖ ପିଲାମାନେ, a square ସହିତ a କୁ ଗୁଣିଲେ ଆମକୁ କଣ ମିଳିବ? ଠିକ ଅଛି ପିଲାମାନେ, ଆମର ହେଲା a cube plus a square କୁ b ସହିତ ଗୁଣନ କଲେ କଣ ହେବ? A square b plus 2ab କୁ a plus b ସହିତ ଗୁଣନ କଲେ ଆମର କଣ ହେବ ଦେଖ, ମୁଁ ଆଉ ଥରେ ଲେଖିଦଉଛି ପିଲାମାନେ, a square b plus 2ab କୁ a ସହିତ ଗୁଣନ କଲେ ଆମର ହେବ 2a square b plus 2ab କୁ b ସହିତ ଗୁଣନ କଲେ ହେବ 2a b square plus b square କୁ a ସହିତ ଗୁଣନ କଲେ ହେବ ଆମର b square a plus b square କୁ b ସହିତ ଗୁଣନ କଲେ ହେବ b cube। ବୁଝିହେଲା ପିଲାମାନେ? ଏବେ ଦେଖ, a cube ଆମର ରହିଲା, a square b plus 2a square b ଦୁଇଟି ଯାକ ସଦୃଶ ପଦ। ଏଇ ଦୁଇଟି ଯାକ ସଦୃଶ ପଦକୁ ଆମେ ମିଶାଇ ଲେଖିପାରିବା 3a square b। Very good. Then 2ab square plus b square ଏ ଦୁଇଟି ମଧ୍ୟ ସଦୃଶ ପଦ। ଏଇ ଦୁଇଟିକୁ ମିଶ୍ରଣ କରି ଆମେ ଲେଖିପାରିବା 3ab square plus ଆମର ରହିଲା b cube, ଯାହା ହେଉଛି ଆମର ଦକ୍ଷିଣ ପାର୍ଶ୍ୱ। ଦେଖ ପିଲାମାନେ, ଏବେ ଆମର ଦକ୍ଷିଣ ପାର୍ଶ୍ୱରେ ଥିଲା a cube plus 3a square b plus 3ab square plus b cube, ଯାହା ଆମେ ପ୍ରମାଣ କରି ପାଇପାରିଲେ a cube plus 3a square b plus 3ab square plus b cube। ଏବେ ଆମେ ଦ୍ୱିତୀୟ ସୂତ୍ରଟି ପ୍ରମାଣ କରିବା। ଆମକୁ ମିଳିଲା a cube plus 3a square b plus 3a b square plus b cube। ବର୍ତ୍ତମାନ ଆମେ କଣ କରିବା? A cube ଲେଖିଦେବା ପ୍ଲସ୍ b cube କୁ ଲେଖିଦେବା ପ୍ଲସ୍ 3। ପିଲାମାନେ ଦେଖ, ଏଠାରେ 3a square b plus 3a b square, ଏଥିରେ କଣ ସାଧାରଣ ଅଛି କହିଲ ଦେଖି ପିଲାମାନେ? ଏଥିରେ ସାଧାରଣ ଅଛି 3ab। ତ ପ୍ରଥମ 3a square b ରୁ ଆମେ 3ab ସାଧାରଣ ପଦ ଗଲେ ଆମର ରହିଲା a plus, ଠିକ ସେହିପରି 3ab square ରୁ 3ab ସାଧାରଣ ପଦ ଗଲେ ଆମର ରହିଲା b, ଯାହା ହେଉଛି ଆମର ଦ୍ୱିତୀୟ ସୂତ୍ର। ବୁଝିପାରିଲ ପିଲାମାନେ? ତ ପ୍ରଥମ ଆମେ a plus b ର ହୋଲ କ୍ୟୁବ ର ଦୁଇଟି ଯାକ ସୂତ୍ର ପାଇଲେ। A plus b ର ହୋଲ କ୍ୟୁବ କୁ ମୁଁ ସ୍ଲାଇଡ ଆକାରରେ ମଧ୍ୟ ଦେଖାଉଛି। ଚାଲ ପିଲାମାନେ, ଏବେ ଆମେ ଅଭେଦ 2 ବିଷୟରେ କିଛି ଜାଣିବା। ତାହେଲେ ଅଭେଦ 2ଟି ପିଲାମାନେ ଦେଖ କଣ ଲେଖା ହେଇଛି, a minus b ର whole cube is equal to a cube minus 3a square b plus 3a b square minus b cube କିମ୍ବା a cube minus b cube minus 3ab whole into a minus b। ଏହି ଅଭେଦଟିକୁ ପ୍ରମାଣ କରିବା ଆଗରୁ ଟିକେ ଜାଣିବା ପ୍ରଥମ ଅଭେଦଟି ଆମର କଣ ଥିଲା। ପ୍ରଥମ ଅଭେଦଟି ଆମର ଥିଲା a plus b ର whole cube is equal to a cube plus 3a square b plus 3a b square plus b cube। ତ ଏଇ ଅଭେଦରେ ଆମେ ପ୍ଲସ୍ ବି ଜାଗାରେ ଯଦି ମାଇନସ୍ ବି କୁ ଆମେ ଲେଖିବା, ତାହେଲେ ଆମେ ଅଭେଦ 2କୁ ପ୍ରମାଣ କରିପାରିବା। ତାହେଲେ ଚାଲ ଦେଖିବା କିପରି ପ୍ରମାଣ କରିବା। ବାମ ପାର୍ଶ୍ୱରେ ଆମର କ'ଣ ଲେଖା ହେଇଛି ପିଲାମାନେ? ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ତ ମୁଁ ତମକୁ ପୂର୍ବରୁ ଯେତେବେଳେ କହିଥିଲି ଅଭେଦ 1ରେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍, ସେଇ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଜାଗାରେ ଆମେ ପ୍ଲସ୍ ବି ଜାଗାରେ ଆମେ କ'ଣ ଲେଖିବା? ମାଇନସ୍ ବି। ତ ଏ ପ୍ଲସ୍ ମାଇନସ୍ ବି ର whole cube is equal to a cube plus 3a square minus b plus 3a minus b ର square plus minus b ର whole cube। ତ ବର୍ତ୍ତମାନ ପିଲାମାନେ ଦେଖ, ଏବେ କ'ଣ ହେଲା? A cube plus 3a square କୁ ଯେତେବେଳେ ଆମେ ମାଇନସ୍ ବି ସହିତ ଗୁଣନ କରିବା, ତାହେଲେ ଆମକୁ କ'ଣ ମିଳିବ? ମାଇନସ୍ 3a square b। ଠିକ ସେହିପରି ପିଲାମାନେ ଏଠି ଦେଖ, ମାଇନସ୍ ବି ର ସ୍କୋୟାର, ମାଇନସ୍ ବି ର ସ୍କୋୟାର ହେଲା plus b square। Plus b square କୁ ଯେତେବେଳେ ଆମେ 3a ସହିତ ଗୁଣନ କରିବା, ତାହେଲେ ଆମକୁ ମିଳିବ 3ab square। Minus b ର କ୍ୟୁବ୍, ମାଇନସ୍ ବି ର କ୍ୟୁବ୍ ହେଉଛି ମାଇନସ୍ ବି କ୍ୟୁବ୍, କାରଣ ଆମେ ଜାଣିଛେ କୌଣସି ଋଣାତ୍ମକ ସଂଖ୍ୟାର କ୍ୟୁବ୍ ସବୁବେଳେ ଋଣାତ୍ମକ। ଏବେ ପିଲାମାନେ ଦେଖ, ଆମର ପ୍ରଥମ ଦକ୍ଷିଣ ପାର୍ଶ୍ୱରେ ଯେଉଁ ସୂତ୍ରଟି ଲେଖା ହେଇଥିଲା, ଏବେ ଆମେ ତାହା ପାଇଗଲେ। ଏବେ ଦ୍ୱିତୀୟ ସୂତ୍ରଟି ଏବେ ଲେଖିବା ଆମେ। ଏ କ୍ୟୁବ୍ ଲେଖିଦେଲେ, ମାଇନସ୍ ବି କ୍ୟୁବ୍ ଲେଖିଲେ, ମାଇନସ୍ 3a square ବି ରୁ ଏବଂ 3a b square ରୁ ଆମେ ଯେତେବେଳେ ମାଇନସ୍ 3ab common ନେଇଗଲେ, ତାହେଲେ ଆମର କ'ଣ ରହିଲା? ଏ ମାଇନସ୍ ବି, ଯାହାକି ଆମର ଦ୍ୱିତୀୟ ସୂତ୍ରଟି। ବୁଝିହେଲା ପିଲାମାନେ? ଏବେ ଆମେ ତୃତୀୟ ଅଭେଦ ବିଷୟରେ ଜାଣିବା। ତୃତୀୟ ଅଭେଦଟି କ'ଣ ପିଲାମାନେ? ପ୍ରଥମେ ଦେଖିନେବା ତୃତୀୟ ଅଭେଦଟି ଆମର କ'ଣ। ତୃତୀୟ ଅଭେଦଟି ହେଲା a cube plus b cube is equal to a plus b ଗୁଣନ a square minus a b plus b square। ପ୍ରଥମେ ଆମେ କ'ଣ କରିବା? ଅଭେଦ ଏକକୁ ଆମକୁ ସବୁବେଳେ ମନେ ରଖିବାର ଅଛି। ଅଭେଦ ଏକଟି ପିଲାମାନେ କ'ଣ ଟିକେ କହିଲ? ଅଭେଦ ଏକ ହେଲା ଏ ପ୍ଲସ୍ ବି ର whole cube is equal to a cube plus 3a square b plus 3a b square plus b cube। ଏଇଟା ଆମେ ଜାଣିଲେ। ଏହାର କିମ୍ବା ସୂତ୍ରଟି କ'ଣ ପିଲାମାନେ ଟିକେ କହିଲେ? ଏହାର କିମ୍ବା ସୂତ୍ରଟି ହେଲା a cube plus b cube plus 3ab whole into a plus b। ଆମକୁ a cube plus b cube ର ସୂତ୍ର ଜାଣିବା ପାଇଁକି ଆମେ ଏ କିମ୍ବା ସୂତ୍ରଟି ବ୍ୟବହାର କରିବା। ଏବେ ପିଲାମାନେ ମତେ ତୁମେମାନେ ଟିକେ କହିଲ, ଏଠି ମୁଁ ଲେଖିଲି a plus b ର whole cube is equal to a cube plus b cube plus 3ab whole into a plus b। ଆମକୁ ବାମ ପାର୍ଶ୍ୱରେ କ'ଣ ଦେଇଛି ବାହାର କରିବା ପାଇଁକା? ଦେଇଛି a cube plus b cube। ତେଣୁ ଆମେ a cube plus b cube କୁ ଗୋଟେ ପାର୍ଶ୍ୱରେ ରଖିବା ଏବଂ ଅନ୍ୟ ପାର୍ଶ୍ୱକୁ ଆମେ 3ab whole into a plus b କୁ ଆଣିବା। ତାହେଲେ ଏବେ କ'ଣ ଲେଖିବା? ଦେଖ ପିଲାମାନେ, ଲେଖିବା ଗୋଟିଏ ପାର୍ଶ୍ୱରେ ରହିବ ଆମର a cube plus b cube is equal to ଅନ୍ୟ ପାର୍ଶ୍ୱରେ ଆମର ରହିଲା a plus b ର ହୋଲ୍ କ୍ୟୁବ୍। ଯେତେବେଳେ plus 3ab whole into a plus b ଅନ୍ୟ ପାର୍ଶ୍ୱକୁ ଆସିବ, ତାହେଲେ ପ୍ଲସ୍ ଆମର ମାଇନସ୍ ହେଇଯିବ। ତେଣୁ ଆମେ ଲେଖିବା minus 3ab whole into a plus b। ପିଲାମାନେ ଏବେ ବୁଝିପାରିଲ ତ ମୁଁ କିପରି କଲି? A cube plus b cube is equal to a plus b ର whole cube minus 3ab whole into a plus b। ତ ଏବେ ପିଲାମାନେ ଟିକେ ଦେଖିକି କହିଲ, ଏଇ ଦୁଇଟି ପଦ ମଧ୍ୟରେ କେଉଁ ପଦଟି ଆମର ସାଧାରଣ ଅଛି? ଠିକ କହିଲ ପିଲାମାନେ, ଆମର ସାଧାରଣ ପଦଟି ହେଉଛି a plus b। ତ a plus b ସାଧାରଣ ପଦ ରହିଲେ, ଏବେ ଆମର ଏଠି କ'ଣ ରହିଲା? ଆମର ରହିଲା a plus b ର ହୋଲ୍ ସ୍କୋୟାର, କାରଣ ଗୋଟିଏ a plus b ଆମର କମନ ପଳେଇଲା, ମାଇନସ୍ 3ab। ବୁଝିହେଲା ପିଲାମାନେ?
A plus b ର whole cube minus 3ab whole into a plus b ରୁ ମୁଁ ଯେତେବେଳେ a plus b common ନେଇଗଲି, ମୋର ରହିଲା ପ୍ରଥମ ପଦ କ୍ୟୁବ୍ ଥିଲା, ତାହା ରହିଲା a plus b ର ସ୍କୋୟାର ମାଇନସ୍ 3ab। ବୁଝିପାରିଲ ପିଲାମାନେ? ଏବେ ତୁମେମାନେ ଟିକେ ମନେ ପକେଇ କହିଲ, a plus b ର ହୋଲ ସ୍କୋୟାର ର ସୂତ୍ରଟି କଣ? A plus b ଆମର ରହିଲା। ପିଲାମାନେ ଟିକେ ମନେ ପକେଇକି a plus b ର ହୋଲ ସ୍କୋୟାର ର ସୂତ୍ରଟି କହିଲ। A plus b ର ହୋଲ ସ୍କୋୟାର ସୂତ୍ର ହେଲା a square plus 2ab plus b square minus ଆମର ରହିଛି 3ab, ଆମେ ଲେଖିଦେବା ମାଇନସ୍ 3ab। ବର୍ତ୍ତମାନ ତୁମେମାନେ କହିଲ କଣ ରହିଲା? A plus b ଆମର a square ରହିଗଲା plus 2ab minus 3ab, ଦୁଇଟି ଯାକ ସଦୃଶ ପଦ, ତେଣୁ ପ୍ଲସ୍ 2ab ରୁ ମାଇନସ୍ 3ab ଆମେ ଯଦି ବିୟୋଗ କରିବା ତାହେଲେ ଆମର ବିୟୋଗ ଫଳ ଆସିବ ମାଇନସ୍ ab, ଆଉ ରହିଲା ଆମର b square. ବୁଝିହେଲା ପିଲାମାନେ? ଯାହା ହେଉଛି ଆମର ଦକ୍ଷିଣ ପାର୍ଶ୍ୱ। ଏବେ ଆମେ ଅଭେଦ 4କୁ ଯିବା। ଅଭେଦ 4 ହେଉଛି a cube minus b cube is equal to a minus b whole into a square plus ab plus b square। ଆମେ ଅଭେଦ 2 କୁ ଯେପରି ପ୍ରମାଣ କରିଥିଲେ, ପ୍ଲସ୍ ବି ଜାଗାରେ ଆମେ ଯଦି ମାଇନସ୍ ବି ଲେଖିବା ତାହେଲେ ଆମେ ଅଭେଦ 4କୁ ପ୍ରମାଣ କରିପାରିବା। ଠିକ ଅଛି ପିଲାମାନେ, ଟିକେ ଦେଖିନିଅ। ବାମ ପାର୍ଶ୍ୱରେ ଆମର ଥିଲା ଅଭେଦ 3ଟା, ଟିକେ ମନେ ପକେଇ ଦିଅ। ଅଭେଦ 3 ହେଉଛି a cube plus b cube is equal to a plus b whole into a square minus ab plus b square। ଠିକ ହେଲା ପିଲାମାନେ, ମନେ ରହିଗଲା ନା? ଏବେ ଆମେ କଣ କରିବା? ପ୍ଲସ୍ ବି ଜାଗାରେ ମାଇନସ୍ ବି ଲେଖିବା। ତାହେଲେ ଦେଖ ପିଲାମାନେ, ପ୍ଲସ୍ ବି ଜାଗାରେ ମାଇନସ୍ ବି ଲେଖା ହେଇଛି। ଦେଖ, a cube plus minus b ର whole cube is equal to a plus minus b, a square minus a whole into minus b plus minus b ର ସ୍କୋୟାର। ତାହେଲେ ଆମକୁ କଣ ମିଳିଲା? ଆମକୁ ମିଳିଲା a minus b whole into a square plus ab plus b square। ପିଲାମାନେ, ଆମେ ଚାରୋଟି ଅଭେଦ ବିଷୟରେ ତ ପଢିଲେ। ଚାଲ ଏହି ଅଭେଦକୁ ପ୍ରୟୋଗ କରି କେତୋଟି ପ୍ରଶ୍ନର ସମାଧାନ କରିନେବା। ତେବେ ପ୍ରଥମ ପ୍ରଶ୍ନଟି ହେଲା 2a plus b ର whole cube is equal to dash plus 12a square b plus 6ab square plus b cube। ଠିକ କହିଲ ପିଲାମାନେ, ଏହାର ଉତ୍ତରଟି ହେଉଛି 8a cube, ଯାହା ହେଉଛି 2a ର କ୍ୟୁବ୍। ଦ୍ୱିତୀୟ ପ୍ରଶ୍ନଟି c minus d ର ହୋଲ୍ କ୍ୟୁବ୍। ଏହାର ଉତ୍ତରଟି କଣ କହିଲ ଦେଖି ପିଲାମାନେ? ଏହାର ଉତ୍ତରଟି ହେଉଛି 3c square d। ଏବେ ବର୍ତ୍ତମାନ ଦେଖିନେବା ପ୍ରଶ୍ନ 3, p plus q whole into p square minus pq plus q square। ଏହାର ଉତ୍ତରଟି କଣ ହେବ ପିଲାମାନେ? ଠିକ କହିଲ, ଏଠାରେ ଆମର ଅଭେଦ 3ର ପ୍ରୟୋଗ ହେଉଛି, ଯାହାର ଉତ୍ତର ହେଉଛି p Q plus q ର କ୍ୟୁବ୍। ଠିକ ଅଛି। ଚତୁର୍ଥ ପ୍ରଶ୍ନଟି ଦେଖିନେବା। ଚତୁର୍ଥ ପ୍ରଶ୍ନଟି ହେଲା 8 minus 27 x cube is equal to dash into 4 plus 6x plus 9x square। ପିଲାମାନେ କହିଲ ଦେଖି, ଏଠି ଆମେ କଣ ଲେଖିବା? ହଁ, ଯାହା ହେଉଛି 2ର କ୍ୟୁବ୍। ଏଠି ଲେଖା ହେଇଛି 27 x ର କ୍ୟୁବ୍, ଯାହା ହେଉଛି 3x ର କ୍ୟୁବ୍। ତେଣୁ ଏଠି ଆମେ ଲେଖିପାରିବା 2 ମାଇନସ୍ 3x। ବୁଝିପାରିଲ ପିଲାମାନେ? ତାହେଲେ ଆଜି ଆମେ ଜାଣିନେବା କଣ କଣ ପଢିଲେ। ଆଜି ଆମେ କଣ ଶିଖିଲେ? ଆଜି ଆମେ ଚାରୋଟି ଅଭେଦ ଶିଖିଲେ। ପ୍ରଥମଟି ହେଲା a plus b ର whole cube is equal to a cube plus 3 a square b plus 3 a b square plus b cube। ଦ୍ୱିତୀୟଟି ହେଲା a minus b ର ହୋଲ୍ କ୍ୟୁବ୍, ଯାହା ହେଉଛି a cube minus 3 a square b plus 3 a b square minus b cube। ତୃତୀୟଟି ହେଲା a cube plus b cube Is equal to a plus b whole into a square minus ab plus b square. ଚତୁର୍ଥଟି ହେଲା a cube minus b cube is equal to a minus b whole into a square plus ab plus b square. ଆଜି ଆମେ ତ ଏ ବିଷୟରେ ଜାଣିଲେ। ପିଲାମାନେ, ମୁଁ ଆଶା କରେ ତୁମେମାନେ ପ୍ରଶ୍ନାବଳୀରେ ଥିବା ପ୍ରଶ୍ନଗୁଡ଼ିକୁ ସମାଧାନ କରିବ। ଆଜି ପାଇଁ ଏତିକି। Bye bye.